Professor Bhubaneswar Behera Memorial Youth Organisation ଏବଂ ମୁଣ୍ଡୁରା ପଞ୍ଚାୟତ ସ୍ତରୀୟ SHG ସଂଘର ମିଳିତ ଆନୁକୂଲ୍ୟରେ ଚିଲିଗୁଡ଼ାଠାରେ ଅମୃତ ମାତୃପିତୃ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ PBBMYOର ପୂର୍ବତନ ସଭାପତି ସଞ୍ଜୀବ କୁମାର ଠାକୁର ଏବଂ ଶିକ୍ଷାବିତ୍ ବସନ୍ତ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସ୍ତରୀୟ ସଂଘର ସମ୍ପାଦିକା ଦୀପାଞ୍ଜଳି ବେଶ୍ରା, ନାରୀ ନେତ୍ରୀ ବିନୋଦିନୀ ପଟେଲ, ନନ୍ଦିନୀ ନାଗ, ସସ୍ମିତା ନାୟକଙ୍କ ସମେତ ସୌଭାଗିନୀ ନାୟକ ଯୋଗଦାନ କରି ସରକାରଙ୍କ ଜନହିତକରୀ ଯୋଜନା ସମ୍ପର୍କରେ ସମବେତ ସମାବେଶକୁ ଉଦ୍ବୋଧନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂଗଠନର ସମ୍ପାଦକ ଅବିନାଶ ମୁଣ୍ଡ ଯୋଗଦାନ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଯୁବ ସଂଗଠକ ସଞ୍ଜୟ ସୁନାନୀ, ଶିକ୍ଷକ ଗୋଦାବରୀଶ ପଣ୍ଡା ମିଳିତ ଭାବେ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର 120 ବୃଦ୍ଧବୃଦ୍ଧା ଓ ବିଧବା ମହିଳାଙ୍କ ସହ ଦିବ୍ୟାଙ୍ଗକୁ ଶୀତବସ୍ତ୍ର ବଣ୍ଟନ କରାଯିବା ସହ ମାରୱାଡ଼ି ମହିଳା ମଞ୍ଚ ଜୁନାଗଡ଼ର କର୍ମକର୍ତ୍ତାମାନେ ଯୋଗଦାନ କରି ଶୀତବସ୍ତ୍ର ବଣ୍ଟନ କରିଥିଲେ। ସାମ୍ବାଦିକ ରଞ୍ଜନ କୁମାର ସାହୁ, ନାରୀ ସଂଗଠିକା ମାଳତୀ ମାଝୀ, ସୁଷମା ଦଳପତି, ନେପୁର ନାୟକ, କନେକ ନାୟକ, ଶିବଶକ୍ତି SHG, ମା ଦୁର୍ଗା SHG, Shivshakti ସ୍ୱୟଂ ସହାୟକ ଗୋଷ୍ଠୀ, ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଠାକୁରାଣୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଦଳର ମହିଳାମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ।
ସାର୍, ଆପଣଙ୍କର ପରିଚୟଟା?
ଅବିନାଶ ମୁଣ୍ଡ, ସମ୍ପାଦକ, Professor Bhubaneswar Behera Memorial Youth Organisation.
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମେ ଅମୃତ ମାତୃପିତୃ ସେବା କାର୍ଯ୍ୟକ୍ରମ ଆମର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମହିଳା ସଂଘ ଏବଂ ଆମର Professor Bhubaneswar Behera Memorial Youth Organisation ଏବଂ ମାରବାଡ଼ି ମହିଳା ମୋର୍ଚ୍ଚା ଜୁନାଗଡ଼ର ମିଳିତ ଆନୁକୂଲ୍ୟରେ ଆମର ଏ ଚିଲିଗୁଡ଼ାର 300 ଜଣ ବୟସ୍କ ମା ଏବଂ ବାପାମାନଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କଲୁ। ଏ କାର୍ଯ୍ୟକ୍ରମଟା 2007 ମସିହାରୁ ଜିଲ୍ଲାର ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ମଦନପୁର ରାମପୁରର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏ ବହୁତ ବହୁତ ଜୋରସୋର ଆକାରରେ ଦିଆଯାଉଛି। ଆଗାମୀ 12 ତାରିଖ ଦିନ ଥୁଆମୂଳ ରାମପୁର ସିଲେଟରେ ପ୍ରଦାନ କରାଯିବା। ତେବେ ଆଜି ଆମର ପଞ୍ଚାୟତର ଚିଲିଗୁଡ଼ା, ମୁଣ୍ଡରାଗୁଡ଼ା, ଆମର ଖସିଗୁଡ଼ା ବିଭିନ୍ନ ଗ୍ରାମର ବୟସ୍କ ମା ବାପାମାନଙ୍କୁ ଏହି ଶୀତବସ୍ତ୍ର କାର୍ଯ୍ୟକ୍ରମ ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ହେଉଛି ମାରବାଡ଼ି ମହିଳା ସମିତିର ଅଧ୍ୟକ୍ଷା କାଞ୍ଚନ ଅଗ୍ରୱାଲ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହେଁ, ଆଜି ମହିଳା ସଶକ୍ତିକରଣ ଉପରେ, ଆମ ବୃଦ୍ଧାମାନଙ୍କ ଉପରେ ଗୋଟିଏ କାର୍ଯ୍ୟକ୍ରମଟି ଯେଉଁ ଅବିନାଶ ସାର୍ଙ୍କ ଦ୍ୱାରା କରାଯାଉଛି, ତାହାଦ୍ୱାରା ଆମକୁ ଇନଭାଇଟେଡ଼ କରାଯାଇଥିଲା। ଆଉ ଏଠି ଆସିକି ତାଙ୍କ ସହାୟତା ଲାଗି ଆମେ ମାରବାଡ଼ି ମହିଳା ସମିତି ଏଠାରେ ଉପସ୍ଥିତ ହୋଇଛୁ। ଆଉ ମଝି ମଝିରେ ଆମେ ମହିଳା ସମିତି ଦ୍ୱାରା ବି ବହୁତ କାର୍ଯ୍ୟକ୍ରମ କରାଯାଉଛି ମହିଳାମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଆଉ ବୃକ୍ଷରୋପଣ ବି ଉପରେ, ଆଉ ଜନଜାଗରଣ ଉପରେ ନୂଆ ନୂଆ ଜିନିଷ ଗୋଟେ ଲୋକମାନଙ୍କୁ ଶିଖାଯାଉଛି।
ସାର୍, ଆପଣଙ୍କର ପରିଚୟ?
Sanjeev Kumar Thakur, Professor Bhubaneswar Behera Memorial Youth Organisation ପୂର୍ବତନ ସଭାପତି।
ଆଜି କେନ୍ ଉଦ୍ଦେଶ୍ୟକେ ନେଇକିନା ଆପଣମାନେ ଏଠି ଇଏଟା କରିଥିଲେ, ସଭା କାର୍ଯ୍ୟ କରିଥିଲେ?
ପ୍ରତ୍ୟେକ ବର୍ଷ କମଲ ବଣ୍ଟନ କରୁଛୁ। ଆଜିକି 15 ବର୍ଷ ହେଇଗଲା ନା, 2007 ମସିହାରୁ ବିଭିନ୍ନ ବ୍ଲକରେ ଆମେ ଗରିବ ବୁଢ଼ାବୁଢ଼ୀମାନଙ୍କୁ ବସ୍ତ୍ର ବଣ୍ଟନ, କମଲ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଆଜି ବି ଚିଲିଗୁଡ଼ା ଗ୍ରାମରେ ମାତୃପିତୃ ସେବା କାର୍ଯ୍ୟକ୍ରମ କରୁଅଛୁ।
ଆଜିର କାର୍ଯ୍ୟକ୍ରମରେ କେତେ ଲୋକଙ୍କୁ କମ୍ବଳ ବଣ୍ଟନ ହୋଇଥିଲା?
ତିନି ବାପା ମାଆମାନଙ୍କୁ ଆଜି କମଲ ଦିଆଯାଇଛି।
बोलो नारी शक्ति की।
ହୁଲୁଡ଼ି ହୁଲୁଡ଼ି। ନେକ୍ସଟ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।